ଓମ୍ ଶାନ୍ତି। ରାଜଯୋଗ ଅଭ୍ୟାସୀ ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ଆଜିର ଯୋଗାଭ୍ୟାସ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ନୀତି ପ୍ରତିଦିନ ଆମେ ଅଭ୍ୟାସ କରୁଥିବା ଆସନ, ବ୍ୟାୟାମ, ପ୍ରାଣାୟାମ ଆମ ଶରୀରକୁ ସୁସ୍ଥ ଏବଂ ନିରୋଗ ରଖିଥାଏ, କିନ୍ତୁ ଏହି ରାଜଯୋଗ ଆମର ମନକୁ ଶାନ୍ତ ଏବଂ ସ୍ଥିର କରିବା ସଙ୍ଗେ ସଙ୍ଗେ ଅତୀନ୍ଦ୍ରିୟ ସୁଖର ଅନୁଭବ କରାଇଥାଏ। ଏହି ରାଜଯୋଗ ଅତି ସହଜ। ମନବୁଦ୍ଧିର ତାରକୁ ପରମାତ୍ମାଙ୍କ ସହିତ ସଂଯୋଗ କରି ସର୍ବଗୁଣ ଏବଂ ଶକ୍ତିର ଅନୁଭବ ସହିତ ଅତୀନ୍ଦ୍ରିୟ ସୁଖର ଲାଭର ନାମ ହିଁ ରାଜଯୋଗ। ଆମେ ଏହି ଅଭ୍ୟାସ ପୂର୍ବରୁ ନିଜର ମେରୁଦଣ୍ଡକୁ ସିଧା କରି ସୁଖାସନରେ ବସିବା। ଆଖିକୁ ଖୋଲା ରଖି ଆମେ ଏହି ଯୋଗର ଅଭ୍ୟାସ କରିବା। ମନବୁଦ୍ଧିକୁ ଏକାଗ୍ର କରିବା ନିମନ୍ତେ ଆମେ ସେହି ମହାମନ୍ତ୍ର ଓମ୍ ଧ୍ୱନିକୁ ତିନିଥର ଉଚ୍ଚାରଣ କରିବା। ଓ ଓମ୍ ଶାନ୍ତି। ଶରୀରର ଭ୍ରୁକୁଟି ମଧ୍ୟରେ ବିରାଜମାନ ମୁଁ ଏକ ଶକ୍ତି ସ୍ୱରୂପ ଆତ୍ମା। ରୂପ ମୋର ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ଏହି ସୃଷ୍ଟି ରଙ୍ଗମଞ୍ଚରେ ମୁଁ ଜଣେ ଶ୍ରେଷ୍ଠ ଅଭିନେତା। ଏହି ସୃଷ୍ଟି ନାଟକରେ ପୁନଃ ପୁନଃ ଅଭିନୟ କରି ମୁଁ ଆଜି ଶକ୍ତିହୀନ ହୋଇଯାଇଛି। ହରାଇଥିବା ଶକ୍ତିକୁ ପୁନଃ ଜାଗୃତ କରିବା ପାଇଁ ପରମାତ୍ମାଙ୍କର ପ୍ରଦତ୍ତ ଏହି ରାଜଯୋଗର ମୁଁ ଅଭ୍ୟାସ କରୁଛି। ମନ ବୁଦ୍ଧିକୁ ଦେହ ତଥା ଦେହର ଏ ଦୁନିଆରୁ ମୁକ୍ତ କରି ପଞ୍ଚତତ୍ତ୍ୱର ଉର୍ଦ୍ଧ୍ୱ ସୂର୍ଯ୍ୟ, ଚନ୍ଦ୍ର, ତାରାଗଣଙ୍କ ଠାରୁ ଉର୍ଦ୍ଧ୍ୱ ସେଇ ପରମଧାମକୁ ଯାତ୍ରା କରୁଛି। ସୁନେଲି ଲାଲ ପ୍ରକାଶମୟ ଏ ପରମଧାମ। ଚତୁର୍ଦିଗରେ ଶକ୍ତିର ପ୍ରକମ୍ପନ। ଏହି ଶକ୍ତିର ଦେଶରେ ମୋର ସମ୍ମୁଖରେ ମୁଁ ସର୍ବଶକ୍ତିମାନ ପରମପିତାଙ୍କୁ ଅନୁଭବ କରୁଛି। କି ମନଲୋଭା ମୋ ସୁନ୍ଦର ଜ୍ୟୋତିର୍ମୟ ରୂପ! ସର୍ବଶକ୍ତିମାନଙ୍କର ଶକ୍ତିର ଆକର୍ଷଣ ମୋତେ ତାଙ୍କ ନିକଟକୁ ଆକର୍ଷିତ କରୁଛି। ସର୍ବଶକ୍ତିମାନଙ୍କର ଶକ୍ତିର କିରଣ ମୋ ଉପରେ ବିଚ୍ଛୁରିତ ହେଉଛି।
ସେଇ ଶକ୍ତିର କିରଣକୁ ମୋ ନିଜ ଭିତରେ ମୁଁ ପୁଞ୍ଜୀଭୂତ କରି ଶକ୍ତିଶାଳୀ ହୋଇ ଉଠୁଛି। ସର୍ବଶକ୍ତିରେ ଭରପୁର ମାଷ୍ଟର ସର୍ବଶକ୍ତିମାନ ଆତ୍ମା। ଏହି ଶକ୍ତିକୁ ବିଶ୍ୱ ସେବାରେ ନିୟୋଜିତ କରିବା ପାଇଁ ମୁଁ ପୁନଃ ମୋର ଶରୀରକୁ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରୁଛି। ସ୍ଥୂଳ ଶରୀରର ଭ୍ରୁକୁଟି ମଧ୍ୟରେ ବିରାଜମାନ ଶକ୍ତି ସ୍ୱରୂପ ଆତ୍ମା ମୋର ସମସ୍ତ କର୍ମେନ୍ଦ୍ରିୟକୁ ମୁଁ ଶକ୍ତିର ପ୍ରକମ୍ପନ ପ୍ରେରଣ କରୁଛି। ମୋର ସମସ୍ତ ଇନ୍ଦ୍ରିୟ ଶକ୍ତିଶାଳୀ। ଏହି ପରମାତ୍ମା ଶକ୍ତିକୁ ମୁଁ ସକାରାତ୍ମକ କାର୍ଯ୍ୟରେ ବିନିଯୋଗ କରି ବିଶ୍ୱ ନବନିର୍ମାଣ କାର୍ଯ୍ୟରେ କର୍ଣ୍ଣଧାର ହେବି। ଏହି ପରମାତ୍ମା ଶକ୍ତି ମୋ ଅନ୍ତରକୁ ଶୁଦ୍ଧ କରିବା ସହ ଅନ୍ୟମାନଙ୍କର ଅନ୍ତରକୁ ମଧ୍ୟ ଶୁଦ୍ଧ କରିବ। ମୁଁ ଶକ୍ତି ସ୍ୱରୂପ ଆତ୍ମା ସମସ୍ତ କାର୍ଯ୍ୟ କରିବା ପାଇଁ ସମର୍ଥ। ଓମ୍ ଶାନ୍ତି।